ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗବାଡ଼ି ଘାଟିର 9 ନମ୍ବର ବୁଲାଣି ନିକଟରେ ପଡ଼ି ରହିଥିଲା ଏକ ଯୁବକଙ୍କ ମୃତଦେହ। ମୃତକ ଜଣକ ହେଉଛନ୍ତି ଭଞ୍ଜନଗର ଥାନା ଭେଜିପୁଟ ଅଞ୍ଚଳର ହିତେନ ସ୍ୱାଇଁ। ତେବେ ଯୁବକ ଜଣକ ନିଖୋଜ ଥିବା ନେଇ ଯୁବକଙ୍କ ସ୍ତ୍ରୀ ଗତ 13 ତାରିଖ ଦିନ ଭଞ୍ଜନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାରେ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା।
ତାପରେ ଡାକି ନେଲେ ସୋଲାର ପ୍ରୋଜେକ୍ଟ ବିଷୟରେ କହିଲେ, ଗୋଟେ ପ୍ରୋଜେକ୍ଟ ଅଛି, ଆସ ଦେଖିବା କହିକିରି। ସମସ୍ତେ CCTV ଫୁଟେଜରେ ଦେଖିଲେ। ତାପରେ ଡାକିଲେ, ତାକୁ ମାରି ଦେଇଛନ୍ତି। ଆମେ ଆଜି ଜାଣିଲୁ 5 ଦିନ ଆଗରୁ। ସେ ବିକ୍ରମ ସ୍ୱାଇଁର ପୁଅ, ତା ପୁଅ ନାଁ ହେଉଛି ସୁଧାଂଶୁ ସ୍ୱାଇଁ। 13 ତାରିଖ ଦିନ ରାତିରେ FIR ଦିଆହେଇଛି। ଆଜି ସାର୍ ଫୋନ୍ କଲେ, ଆସନ୍ତୁ ଯିବା ସେଠି। ଦେଖିଲେ ଭାଇ ମରି ପଡ଼ିଛି।
ଖବର ପାଇ ସୋରଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗବାଡ଼ି ଘାଟି 9 ନମ୍ବର ବୁଲାଣି ନିକଟରେ ମୃତଦେହ ପଡ଼ିଥିବାର ଖବର ପାଇ ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ଏବଂ ସୋରଡ଼ା ଥାନା ପୋଲିସ ପହଞ୍ଚି ଶବଟିକୁ ଚିହ୍ନଟ କରିବା ସହ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଇଛନ୍ତି ଏବଂ ଘଟଣାର ତଦନ୍ତ ଚଳାଇଛନ୍ତି।
13 ତାରିଖ ରାତିରେ ତାକୁ ସେ ବିକ୍ରମ ସ୍ୱାଇଁ ଭେଜବୁଟରେ ଅଛି, ତାକୁ ଡାକିକି ନେଲା ତା ପୁଅ, ଗୋଟେ ସୋଲାରର ପ୍ରୋଜେକ୍ଟ ଅଛି ବୋଲି କହିକି ଆଶା ଦେଖେଇ ନେଲା।
ଆଶା ଦେଖେଇକିରି
କହିଲେ ଆସ, ଗୋଟେ ପ୍ରୋଜେକ୍ଟ ଅଛି।
ତା ପୁଅ ନାଁ ହେଉଛି ସୁଧାଂଶୁ।
ସୁଧାଂଶୁ ସ୍ୱାଇଁ ବୋଲିକିରି କହିଲା। ଡାକି ନେଲା ପରେ ସବୁ ଫୁଟେଜ୍ ବି ଦେଖିଲି, ଖୋଜିଲୁ ତାକୁ ଆମେ, ତାକୁ ମିଶିଲି ବି ସକାଳୁ ଯିଏ ଶଳା ତାକୁ ନେଇଯାଇଥିଲା ତାକୁ ଆମେ ଦେଖିକି ଛାଡ଼ିଦେଲୁ। ମିଛ କହିଥିଲା ଶଳାଟା, ବିଶ୍ୱାସରେ ଛାଡ଼ିଦେଲୁ। ମୁଁ ଚାଲ ଠିକ୍ ଅଛି, ମିଛ କହୁଥିବ, ମିଛ କହୁନଥିବ ବୋଲିକିରି ଖୋଜିଲୁ, ବହୁତ ଖୋଜିଲୁ ପୁରା। ଏତେଟା ଦିଆହେଇଛି, FIR ଦିଆହେଇଥିଲା। ସେମାନେ ବି ସପୋର୍ଟ କରିଥିଲେ, ଗୋଡ଼ଉଥିଲେ, ଆମେ ସାଙ୍ଗରେ ବୁଲୁଥିଲେ। ପାଇଲୁନି ଭାଇଟାକୁ ମୋର।
ଆଜି କେମିତି ଜଣାପଡ଼ିଲା ଏଠି?
ସାର୍ ଫୋନ୍ କଲେ, ସାର୍ ହିଁ ଫୋନ୍ କରିଥିଲେ। ଭାଇଟାକୁ ହରେଇଦେଲି ମୁଁ, ବହୁତ ଭଲ ଭାଇଟା ମୋର।
ପୂର୍ବରୁ କଣ ଶତ୍ରୁତା ଥିଲା କି ତାଙ୍କର?
ଏମାନଙ୍କୁ ନେଇକି ଏନକାଉଣ୍ଟର ପୁରା ଫାଶୀ ହବ, ଯାହା ହବ କରିଦିଅନ୍ତୁ।
ନା, ପୂର୍ବରୁ ସେ ତା ସାଙ୍ଗରେ କିଛି ଶତ୍ରୁତା ଥିଲା କି କଣ?
କିଛି ଶତ୍ରୁତା ହେଇନଥିଲା, କିଛି ଶତ୍ରୁତା ନାହିଁ, କିଛି ଶତ୍ରୁତା ନଥିଲା ତା ସାଙ୍ଗରେ।
ହେଲେ କଣ ସାଙ୍ଗସାଥି ହେବେ ନା କଣ ତାର?
କିଛି ନାହିଁ, ଶଳା ମାମୁଁ ମାମୁଁ ଡାକୁଥିଲା ତାକୁ ଶଳା।
ତାର IT return କରୁଥିଲା।
ତାର IT return କରୁଥିଲା।
କିଛି ତା ସାଙ୍ଗରେ ନାହିଁ।
ତାର IT ରିଟର୍ନ କରୁଥିଲା ହେଲେ ଆସୁଛି
ତାକୁ IT ଫାଇଟି କ'ଣ କରୁଥିଲା ମୁଁ ଶୁଣିନି, ମୁଁ ତ ବ୍ରହ୍ମପୁର ରହୁଛି। ସିଏ ଲୁମିନସର ଡିଷ୍ଟ୍ରିବ୍ୟୁଟର, ସବୁ ଦୋକାନ ବାଲା ବି ପଚାରିଲେ,
ସିଏ ଲୋମିନେସନ ଆଉ
ଜିଏମ୍ର ଡିଷ୍ଟ୍ରିବ୍ୟୁଟର ଅଛି।
ସମସ୍ତେ ଏବେ କହିଲେ ଶୋକର ଯାଏ ଖେଳିଲେ।
ସୋଡ଼ା ଏରିଆରେ ଦଉଛି, ସବୁ ଏରିଆରେ ଦଉଛି ସାମାନ।
ଶଳା କାହା ସାଙ୍ଗରେ ଝଗଡ଼ା ବି ନାହିଁ କାହାର। ସମସ୍ତେ ମାନେ ରିଟେଲର୍ସ ଯେତିକି ସବୁ ତାକୁ ଭଲ ପାଉଥିଲେ।
ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି, ଯୁବକ ଜଣଙ୍କ ଅପହରଣ ପରେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ତେବେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଥିବା ସୂଚନା ରହିଛି। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।